ଆରମ୍ଭ ହେଲା ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ପ୍ରଥମେ ପରମାଣିକ ପରେ 5 ଘଣ୍ଟା ଚାଲିବ ସର୍ବସାଧାରଣ ଦର୍ଶନ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। 2 ବର୍ଷ ପରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ଭକ୍ତଙ୍କ ଗହଳି। ଆଜି ଦୁବାଇରେ ଇନଭେଷ୍ଟର୍ସ ମିଟ୍। ବଡ଼ ବଡ଼ ଶିଳ୍ପପତିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମିଲ ହେବେ ହିଣ୍ଡାଲକୋ, ଅଦାନୀ, ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ମିତ୍ତଲ, ଟାଟା ଏବଂ ଇମ୍ଫାର ପ୍ରତିନିଧି। ରାଜସ୍ଥାନ ଉଦୟପୁରରେ ହତ୍ୟାକାଣ୍ଡ ଘଟଣାର ତଦନ୍ତ କରିବ ଏସ୍ଆଇ ଟିମ୍। ଏନ୍ଆଇଏ ବି ଟିମ୍ ବି କରିବ ଯାଞ୍ଚ। ସବୁ ଜିଲ୍ଲାରେ 144 ଧାରା ଜାରି, ଇଣ୍ଟରନେଟ୍ ସେବା ବନ୍ଦ। ନୁପୁର ଶର୍ମାଙ୍କ ସମର୍ଥନରେ ଭିଡିଓ ପୋଷ୍ଟକୁ ନେଇ ଜଣେ ଦର୍ଜିଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। ଦିଲ୍ଲୀରୁ ଫେରିବା ପରେ ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ପାଇଁ ଦାବି କଲେ ଦେବେନ୍ଦ୍ର ଫଡନଭିସ୍। ସେପଟେ ସୁପ୍ରିମକୋର୍ଟ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଉଦ୍ଧବ ଠାକରେ। ଆଜି ମୁମ୍ବାଇ ଆସିପାରନ୍ତି ସିନ୍ଦେ ଗୋଷ୍ଠୀ। ଏବଂ ଶେଷ ବଲରେ ଜିତିଲା ଟିମ୍ ଇଣ୍ଡିଆ। ରୋମାଞ୍ଚକର ଦ୍ୱିତୀୟ ଟି-20ରେ ଆୟର୍ଲାଣ୍ଡକୁ 4 ରନ୍ରେ ହରାଇଲା ଭାରତ। ମ୍ୟାଚ୍ ଜିତି ସିରିଜ୍ କ୍ଲିନ୍ ସୁଇପ୍ କଲା ଭାରତ। ଦୀପକ ହୁଡାଙ୍କ ଦମଦାର ଶତକ।